ବର୍ତ୍ତମାନ ଆସିକି ପହଞ୍ଚିଯାଇଛୁ ହରିରାଜପୁର ମେଳଣ ପଡ଼ିଆରେ, ଯେଉଁଠି ପୁରା ଅସଂଖ୍ୟ ଭିଡ଼। ଦୂର ଦୂର ତକ ପୁରା ଭିଡ଼।
ଆପଣ ସେଥିପାଇଁ ଅନୁଷ୍ଠାନ
ଆମେ ବର୍ତ୍ତମାନ ପାଇଁ ହରିରାଜପୁର ମେଳଣ ପଡ଼ିଆର ପଞ୍ଚୁଦୋଳ ଚାଲିଛି, ସବୁ ଦୋଳ ବିମାନ ଯାଉଛି। ପୁରା ରଙ୍ଗ ବେରଙ୍ଗର ଆଲୋକମାଳାରେ ସୁସଜ୍ଜିତ କରାଯାଇଛି ଚଉଦୋଳକୁ।
ଆମ ମନ ଦୁଃଖ ହେଲେ ଆପଣମାନଙ୍କ ମନ ଦୁଃଖ ହେବ, ଆମ ଓଡ଼ିଆ।
ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଚାଲିଛି। ପୁରା 6ଟା 7ଟା ଷ୍ଟେଜ୍ ବନାଯାଇଛି ସେଠି ରାସ୍ତା।
आसमान पे उड़ने वाले पक्षी को ये मालूम होता है कि आसमान में बैठने वाला कोई जा रहा है। अपने आप को बढ़ने के लिए
ପୁରା ଝିଲମିଲ।
तो इसलिए हम लोग आसमान में चल रहे थे, अभी नीचे आ चुके हैं और कार्यक्रम को शुरू करने के लिए थोड़ा सा वक्त, जैसे आपको मालूम है, आजकल सभी सिस्टम में एक छोटा सा ब्रेक होता है, ऐसे ही छोटा सा ब्रेक।
ଆମେ ପୁରା ହରିରାଜପୁର ମେଳଣ ପଡ଼ିଆର ପୁରା ପଡ଼ିଆ ମଝିରେ ଅଛୁ। ବାଣ ପୁରା ଧୁମ୍ ବାଣ ଫୁଟୁଛି। ଲୋକ ମଧ୍ୟ ପ୍ରବଳ ମାତ୍ରାରେ ଗହଳି ହେଇଛନ୍ତି। ବାଣ ପୁରା ରଙ୍ଗ ବେରଙ୍ଗର ବାଣ ସବୁ ଆତସବାଜି ଫୁଟାଯାଉଛି। ଏଠି ଆପଣ ଦେଖୁଛନ୍ତି, ଗଛ ବାଣ ମଧ୍ୟ ଲାଗିଛି ଆଉ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ବି ଚାଲିଛି। ଆଉ ଏଠାର ମୁଖ୍ୟ ଆକର୍ଷଣ ହେଉଛି ଆତସବାଜି ପ୍ରତିଯୋଗିତା ଆଉ ଡିଜେ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି।
ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ହରିରାଜପୁର ମେଳଣ ପଡ଼ିଆ ଭିତରର। ଆତସବାଜି ଚାଲିଛି, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ପାଖରେ ଯେଉଁ ଦୃଶ୍ୟ ଦେଖୁଛନ୍ତି ଆପଣ, ସେଇଟା ହେଉଛି ଗଛ ବାଣ ଥୁଆଯାଇଛି। ଯେତେବେଳେ ଠାକୁର ଆଗକୁ ଆଗକୁ ଆସିବେ, ଏ ବାଣ ମଧ୍ୟ ମରାଯିବ। ଅତି ସୁନ୍ଦର ଭାବରେ ବାଣ ମରାଯାଉଛି। ପୁରା ଓଡ଼ିଶାରେ ବିଖ୍ୟାତ ହରିରାଜପୁର ବାଣ। ହେଉଛି ହରିରାଜପୁର ମେଳଣ ପଞ୍ଚୁଦୋଳ।
ବାଣ ପୁରା ସାଇଜ ହେଇକି ଖଞ୍ଜା ହେଇକି ଥୁଆ ହେଇଛି।
ବନ୍ଧୁ, ହରିରାଜପୁର ମେଳଣର ଆଉ ଗୋଟେ ବିଶେଷତ୍ୱ ହେଉଛି, ଆପଣ ଯାହା ହାତରେ ଦେଖିବେ, ପ୍ରାୟ ସମସ୍ତଙ୍କ ହାତରେ ଖଡ଼ା ଶାଗ ଥିବ।
ଖଡ଼ାଟା ଟିକେ ଟେକିକି ଦେଖେଇ ଦେବୁ।
ଆପଣ ଆଉ କୌଣସି ମେଳଣରେ ଏହି ଦୃଶ୍ୟ ଦେଖିବାକୁ ପାଇବେନି। ହରିରାଜପୁର ମେଳଣରେ ହିଁ ସମସ୍ତଙ୍କ ହାତରେ, ପ୍ରାୟତଃ ସମସ୍ତଙ୍କ ହାତରେ ଖଡ଼ା ଶାଗ ଥିବାଟି ଥୟ।
ଖଡ଼ା ଶାଗ।
ଦେଖୁଛନ୍ତି ଆପଣ, ଖଡ଼ା ଶାଗକୁ ଧରିଛନ୍ତି କେମିତି ଜଣେ ଭାଇ ଏତେ ସୁନ୍ଦର ଭାବରେ। ପ୍ରବଳ ଲୋକ, ଲକ୍ଷାଧିକ ସଂଖ୍ୟାରେ ଜନସମାଗମ ହେଇଥିଲା।
ରେଡି ରେଡି।
ଖଡ଼ା ଶାଗ ଦେଖୁଛନ୍ତି କେମିତି ଖଡ଼ା ଶାଗକୁ ଧରିକି ଯାଉଛନ୍ତି ସମସ୍ତେ ଅତି ଆନନ୍ଦ ମନରେ।
ସବୁ ଖଡ଼ା।
ରୁହନ୍ତୁ ଆଉ ଏ ଅଞ୍ଚଳର ଶିକ୍ଷାର ସ୍ୱାସ୍ଥ୍ୟର ପ୍ରସାର ଘଟୁ ଆଉ ଏ ଅଞ୍ଚଳର ସାମଗ୍ରିକ ଉନ୍ନତି ହଉ ଆମର।
ହରିରାଜପୁର ବାଣ।
ମନ୍ମଥ ବାବୁ ନିଶ୍ଚୟ ଆଶା କରୁଛି ସେ ନିଶ୍ଚିତ ବିଜୟ ହେଲେ ଏ ଅଞ୍ଚଳରେ ସର୍ବାଙ୍ଗୀନ ଉନ୍ନତି କରିବେ। ଶିକ୍ଷା ଆଉ ସ୍ୱାସ୍ଥ୍ୟ ଏଇଟା ହେଉଛି ମଣିଷର ଆବଶ୍ୟକତା। ଆଉ ଏତିକି ହେଲେ ଆଉ ଏ ଅଞ୍ଚଳ ଯେଉଁ ଅଛି, ଯେଉଁ ଧାର୍ମିକ ଉନ୍ନତି ମଧ୍ୟ ସେ ତା ପ୍ରତି ସେ ନଜର ରଖିବେ। ମୁଁ ଆପଣଙ୍କ ଆଶୀର୍ବାଦ ନେଇ ରହୁଛି ଆଉ ବାବା ସୋମନାଥ ଡାକୁଛି, ସେ ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ସଦା ସୁଖରେ ରଖନ୍ତୁ। ଏତିକି କହିକି ମୋତେ କହିବାର କିଛି ସୁଯୋଗ ଦେଇଥିବାରୁ ମୁଁ ଆପଣଙ୍କର ଆଭାରୀ, କୃତଜ୍ଞ ଜଣାଉଛି। ଆଜ୍ଞା ନମସ୍କାର, ପ୍ରଣାମ, ନମସ୍କାର ରହୁଛି। ଜୟ ଜୟ ଜଗନ୍ନାଥ, ଜୟ ବାବା ସୋମନାଥ। ରହୁଛି, ନମସ୍କାର।
ଧନ୍ୟବାଦ କାର୍ତ୍ତିକ ସାର୍। ଏଇଭଳି ଭାବରେ ଭଲ ପାଇବା ଏଇ ଅନୁଷ୍ଠାନକୁ ରହୁ। ଆପଣ ଏମିତି ସବୁ ବର୍ଷ ଛୁଟି ଆସନ୍ତୁ, ଆମକୁ ସହଯୋଗର ହାତ ବଢ଼ାନ୍ତୁ। ଆପଣଙ୍କର ନିଶ୍ଚିତ କେଇ ପଦ କଥା ଆମ ଅନୁଷ୍ଠାନକୁ ହୃଦୟକୁ ଛୁଇଁଛି, ସେଥିପାଇଁ ଆପଣଙ୍କୁ ଅଶେଷ।